ବୀରମିତ୍ରପୁର ଗ୍ଲୋବାଲ ଭିଲେଜ ଅନାଥାଶ୍ରମରେ ଶିଶୁ ନିର୍ଯାତନା ଘଟଣା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ହେଲେ ସମ୍ପୃକ୍ତ ସଂସ୍ଥା ବିରୋଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେଠାକୁ କୌଣସି ସରକାରୀ ଅଧିକାରୀ ମଧ୍ୟ ଯାଇନାହାନ୍ତି। ଅପରପକ୍ଷେ ନିର୍ଯାତିତ ଶିଶୁମାନଙ୍କୁ ଏବେ ଚାଇଲ୍ଡ ଲାଇନ୍ ହେଫାଜତରେ ରଖାଯାଇଛି। ବୀରମିତ୍ରପୁର ଗ୍ଲୋବାଲ ଭିଲେଜରେ ଶିଶୁ ନିର୍ଯାତନା ଘଟଣା ଜଣାପଡ଼ିବାର 2 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେଠାକୁ କୌଣସି ପ୍ରଶାସନିକ ଅଧିକାରୀ ଯାଇନାହାନ୍ତି। ପୋଲିସ ମଧ୍ୟ ସମ୍ପୃକ୍ତ ସଂସ୍ଥା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ କରିନାହିଁ। ଏଭଳିକି ମାମଲା ମଧ୍ୟ ରୁଜୁ ହୋଇନାହିଁ। ଏପଟେ ଜିଲ୍ଲା ଶିଶୁ କଲ୍ୟାଣ ସମିତିର ବୈଠକରେ ଏ ବିଷୟରେ ଆଲୋଚନା କରାଯାଇଛି। ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଶିଶୁ କଲ୍ୟାଣ ବିଭାଗକୁ ଘଟଣା ସମ୍ପର୍କରେ ସବିଶେଷ ରିପୋର୍ଟ ଦିଆଯାଇଛି। ବୈଠକ ପରେ ସମିତି ପକ୍ଷରୁ ବୀରମିତ୍ରପୁର ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି।
ରିପୋର୍ଟରେ ଆମେ ଯାହା ଯାହା କାଲି ଆମେ ଗ୍ଲୋବାଲ ଭିଲେଜରେ ଆମର CWC member ମାନେ ଯାହା ଯାହା ଫାଉଣ୍ଡ କରିଥିଲେ, ଯୋଉ ଯୋଉ ଅସୁବିଧା ଗୁଡ଼ିକ ଅଛି ସେଠି, ସେ ଅସୁବିଧା ଗୁଡ଼ିକ ଲିଖିତ ଭାବରେ କ'ଣ କ'ଣ ପାଇଥିଲେ ଅସୁବିଧା, ପିଲାଙ୍କୁ ରେସ୍କ୍ୟୁ କରିଥିଲେ, ସେ ଅସୁବିଧା ଗୁଡ଼ିକ ଲିଖିତ ଭାବରେ ଆମେ ଜଣେଇ ଦେଇଛୁ।
ଉଦ୍ଧାର କରାଯାଇଥିବା 46 ଜଣ ପିଲାଙ୍କୁ ବିଶ୍ରାସ୍ଥିତ ଚାଇଲ୍ଡ ଲାଇନରେ ରଖାଯାଇଛି। ସବୁ ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି। ଏବେ ବି ଅନେକ ପିଲା ଅସୁସ୍ଥ ଥିବା ଜଣାପଡ଼ିଛି। ସମସ୍ତଙ୍କ ପାଇଁ ଭଲ ଡ୍ରେସ୍ ଓ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଇଛି।
ପିଲାଙ୍କ ଦେହ କାଲି ଆଣିଲା ବେଳେ ବହୁତ ଖରାପ ଥିଲା। ତାଙ୍କୁ ଆରଜିଏଚରେ ପେଡିଆଟ୍ରିସିଆନ ଦ୍ୱାରା ଦେଖିବା ପରେ ସବୁ ମେଡିସିନ ଦିଆହେଇଛି। ଏ ପିଲାଙ୍କ ଝାଡ଼ା ହେଉଛି, ବାନ୍ତି ବି ହେଉଛି, ତାଙ୍କ ସ୍କିନ୍ ଭଲ ଅଛି, ସବୁ ମେଡିସିନ ସବୁ ଦିଆହେଇଛି। ପିଲା ଇମ୍ପ୍ରୁଭ କରୁଛନ୍ତି। ତଥାପି କିଛି ପିଲାଙ୍କର ଅବସ୍ଥା ମଧ୍ୟ ଭଲ ନାହିଁ, କିନ୍ତୁ ତାଙ୍କୁ ପୁରାପୁରି ମେଡିକାଲ ଟ୍ରିଟମେଣ୍ଟ ତାଙ୍କୁ ଦିଆହେଉଛି, ଆଉ ଠିକ ଭାବରେ ଖାଦ୍ୟ ଦିଆହେଉଛି, ତାଙ୍କର ଯତ୍ନ ନିଆହେଉଛି, ତାଙ୍କୁ ଗାଧେଇ ପାଧେଇ ସବୁ ପ୍ରପରଲି ରଖାହେଇଛି ବର୍ତ୍ତମାନ।
ଏଭଳି ଘଟଣାରେ ପୋଲିସ ଓ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗ୍ଲୋବାଲ ଭିଲେଜ କର୍ତ୍ତୃପକ୍ଷ ଫେରାର ହୋଇଯାଇଥିବା ଜଣାପଡ଼ିଛି। ରାଉରକେଲାରୁ ସ୍ମୃତିରଞ୍ଜନ ରାଉତ ଓ ବଟକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, କନକ ଟିଭି।